5 ଟଙ୍କା 10 ଟଙ୍କା ପର୍ଯ୍ୟନ୍ତ ମା ମାନେ ଦେଲେ, କିନ୍ତୁ ତଣ୍ଡୁଳ ମୁଠାଇ କେହି ଦେଲେନି। କଣ ପାଇଁ ଜାଣିଛୁ? ହାତୀ ପରା ସବୁ ଖାଇଦେଇଛି, କିଛି ନାହିଁ, ସେଇଥିପାଇଁ ଦେଲେ। ପୁଣି ଆଜି ଯୋଗୀ ପୁଅ କଣ କଲା? କେନ୍ଦ୍ର ଟିକେ ତଳେ ଥୋଇଦେଲା, ରାମତାଳି ହଳିଆ ଧରିକିରି ବଜେଇଲା। କଥାରେ ଅଛି, ଯେବେ ଦେଖିବ ଯୋଗୀ ତେବେ ନ ଯିବ ହଗି। କଥା କଣ ନା, ଯୋଗୀ ପୁଅ ଯେତେବେଳେ ରାମ ନାମକୁ ଗାନ କରିବ, ପଞ୍ଚମ ତାନରେ କେନ୍ଦ୍ରଟାକୁ ବାଦନ କରିବ, ଅନେକ ଜନ୍ମର ପାପ ଆଜ୍ଞା କ୍ଷୟ ହେଇଯିବ। ଝାଡା ଲାଗୁଥିଲେ ବି ଆପଣଙ୍କର ଝାଡା ବନ୍ଦ ହେଇଯିବ। ସେଇଥିପାଇଁ ଯୋଗୀ ପୁଅ କେନ୍ଦ୍ରଟା ଆଜି ତଳେ ଥୋଇଦେଲା, ରାମତାଳି ହଳି ଧଇଲା, କାହିଁକି ନା ଗଜରାଜଙ୍କର ବିରାଜମାନ। ସେଇଥିପାଇଁ ଆଜ୍ଞା କେନ୍ଦରା ଦେଲେ ବଜାଇ, ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। କେନ୍ଦରା ଦେଲେ ବଜାଇ, ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। ଆରେ ବୁଢା କଥା କି କହିବି, ବୁଢୀ କଥା କି କହିବି।
ତୋତେ ଜନ୍ମ ଦେଇ ବାବୁ ଦୁଃଖ ଗଲି ଭୁଲି। ଆଜ୍ଞା, 4 ଦିନର ସନ୍ତାନ ଗୃହ ଛାଡ଼ି ଦେଇ ବାହାରିଲା ସେ ବଉଳା ବନେ ଯିବା ପାଇଁ। ପୂର୍ବ ପରି ବନସ୍ତରେ ପ୍ରବେଶ ହୋଇଲା, ଆନନ୍ଦ ମନରେ କରି ତୃଣକୁ ଭୁଞ୍ଜିଲା। ସଞ୍ଜ ହୋଇବାରୁ ଗାଈ ଗୃହେ ବାହୁଡ଼ିଲା, ନିପୁଆ ନାମରେ ବ୍ୟାଘ୍ର ପଥ ଗାଳିଲା। ବୋଇଲା ଗାଈ ତତେ କରିବି ମୁଁ ଗ୍ରାସ, 7 ଦିନ ହେଲା ଏଠି ଅଛି ଉପବାସ। ବାବାରେ, ସମୟ ସ୍ୱଳ୍ପ, ବଡ଼ ଭାଗ୍ୟବାନ ଗାଁ। ଯେହେତୁ ମାଗୁବେରିଣୀ ହେଲା ଆମର ବଡ଼ ସୌଭାଗ୍ୟବନ୍ତ ଗାଁ, ବଡ଼ ଧାର୍ମିକ ଲୋକମାନଙ୍କର ବସବାସରେ ବାବା। ପ୍ରଭାତ ସମୟରେ ଯୋଗୀ ପୁଅ ଯେତେବେଳେ ପଦାର୍ପଣ କଲା, ସେତେବେଳେ ଦୁଃଖକୁ ମନ ମଧ୍ୟରେ ଚାପି କିଛି ଭିକ୍ଷା ଆଦାୟ କରିବାକୁ ମନ ମଧ୍ୟରେ ସ୍ଥିର କଲା। ବାବା, ସମୟର କାଳପାତ୍ରରେ ସଦାସର୍ବଦା ଆମେ ଦାସରେ ବାବା। ସମୟକୁ ଆଖି ଆଗରେ ରଖି ଯୋଗୀ ପୁଅ ଦେଖିବା ଟିକେ ଗନ୍ତବ୍ୟ ପଥକୁ ଗତି କରୁ। ଦେଖିବା ବଡ଼ ଧାର୍ମିକ ଲୋକମାନେ, ମା ମାନେ ବସବାସ କରିଛନ୍ତି। ଯୋଗୀ ପୁଅ ଥାଳରେ କିଛି ଭିକ୍ଷା ମିଳୁଛି ନା ନାହିଁ? ମା ଲୋ ମାଉସୀ ମାନେ, ଭିକ୍ଷା ମୁଠେ ଦିଅ। ଲୋ ମାଉସୀ ମାନେ, ଭିକ୍ଷା ମୁଠେ ଦିଅ। ଥାଳ ପତାଇ ମାଗୁଛି ମୁହିଁ ଯୋଗୀ ପୁଅ, କିଛି ଦିଅ ମାଲୋ, କିଛି ଦିଅ, କି ପାଇଁ ଘୋଡ଼ାଇ ଦିଅ ମୁହଁ।
ଦୂରରୁ ଦୂତ ପଠାଇବ, ନେବ ଦଣ୍ଡେ, ଆହେ ନେବ ଦଣ୍ଡେ, ନେଇ ପକାଇବ ନରକ କୁଣ୍ଡେ। ବାବାରେ, ସହଜେ ବ୍ରାହ୍ମ ମୁହୂର୍ତ୍ତ ପ୍ରଭାତ ସମୟ, ଯାହା ହଉ ବଡ ଭାଗ୍ୟବନ୍ତ ଲୋକମାନଙ୍କର ବସବାସରେ ବାବା କିଛି ନା କିଛି ଶିବ ଥାଳରେ ଭିକ୍ଷା ମିଳିଲା। ଯେତିକି ମିଳିଲା ସେତିକିରେ ଆମେ ସନ୍ତୁଷ୍ଟ ହବା ଦରକାର। ବାବା, ଗଜରାଜଙ୍କର କୁଆଡେ ବିରାଜମାନ ବର୍ତ୍ତମାନ ଏ ରାଜ୍ୟରେ। ଗଜରାଜ ଯେତେ ବିରାଜମାନ କରିବେ, ଲକ୍ଷ୍ମୀ ସେତେ ଆବିର୍ଭାବ ହେବେ। ହଁ, ଯାହା ହଉ, ଗଜରାଜ ଆପଣଙ୍କ ମାନରେ ବିରାଜମାନ କରିଛନ୍ତି। ଗଜରାଜକୁ ଆପଣମାନେ ଖାଇବାକୁ ଦଉଛନ୍ତି, ଭଗବାନଙ୍କର ଆଶୀର୍ବାଦ ଅଛି। ଯେହେତୁ ଗଜରାଜ ଖାଉଛନ୍ତି, ଆପଣଙ୍କର ଧନ ଧାନ୍ୟରେ ପରିପୂର୍ଣ୍ଣ ହଉ। ତେଣୁ ଭଗବାନ ଆପଣଙ୍କର ଚଲାପଥ କୁଶୀବନ୍ତ କରନ୍ତୁ, ସଦା ସର୍ବଦା ଆପଣଙ୍କର ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ। ଟଙ୍କା ଆଠଣେ ଦିଅନ୍ତୁ, ଯୋଗୀ ପୁଅମାନଙ୍କୁ କେବେ ନିରାଶ କରନ୍ତୁ ନାହିଁ। ନିରାଶ କଲେ ମା ବଡ ଅକଳିଆରେ ପଡିଯିବ, ଗଜରାଜ ଆପଣଙ୍କର ସବୁ ଧନ ଖାଇଯିବ। ତେଣୁ କିଛି ନା କିଛି ଯୋଗୀମାନଙ୍କୁ ଦାନ ଧର୍ମ କର। ଯୋଗୀ ହଉ, ଭିକାରୀ ହଉ, ଗରିବ ହଉ, ବ୍ରାହ୍ମଣ ହଉ, ବୈଷ୍ଣବ ହଉ, ଏମାନଙ୍କୁ ଯଦି ଦାନ ଧର୍ମ କରିବେ, ନିଶ୍ଚିତ ଆପଣଙ୍କର ପୁଣ୍ୟ ହବ। ବାବାରେ, ଚଲା ଟିକେ ଗନ୍ତବ୍ୟ ପଥକୁ ଯିବା। ବାହାର ଯୋଗୀ ପୁଅ, ବାହାର ଯୋଗୀ ପୁଅ, କେଲ ବାଟ ଭିକ୍ଷା ଦିଅ, ବାହାର ଯୋଗୀ। ଦାଣ୍ଡ ଦୁଆରେ ଥାଏ, ଭିକ୍ଷା ମାଗିଣ ଖାଏ, ଭିକ୍ଷା ମାଗିଣ ଖାଏ। ଦାଣ୍ଡ ଦୁଆରେ ଥାଏ, ଭିକ୍ଷା ମାଗିଣ ଖାଏ, ଭିକ୍ଷା ମାଗିଣ ଖାଏ। ଆଉ ତଣ୍ଡୁଳ ମୁଠାଏ ଦିଅ, ତଣ୍ଡୁଳ ମୁଠାଏ ଦିଅ। ଦଶ ଏକାର ହୃଦୟ, ବାହାର ଯୋଗୀ ପୁଅ। ଟଙ୍କିଏ ଆଠଣା, 5 ଟଙ୍କା, 10 ଟଙ୍କା ପର୍ଯ୍ୟନ୍ତ ମା ମାନେ ଦେଲେ, କିନ୍ତୁ ତଣ୍ଡୁଳ ମୁଠାଇ କେହି ଦେଲେନି। କଣ ପାଇଁ ଜାଣିଛୁ? ହାତୀ ପରା ସବୁ ଖାଇଦେଇଛି, କିଛି ନାହିଁ, ସେଇଥିପାଇଁ ଦେଲେ। ପୁଣି ଆଜି ଯୋଗୀ ପୁଅ କଣ କଲା? କେନ୍ଦ୍ର ଟିକେ ତଳେ ଥୋଇଦେଲା, ରାମ ତାଳି ହଳିଆ ଧରିକିରି ବଜେଇଲା। କଥାରେ ଅଛି, ଯେବେ ଦେଖିବ ଯୋଗୀ ତେବେ ନ ଯିବ ହଗି। କଥା କଣ ନା, ଯୋଗୀ ପୁଅ ଯେତେବେଳେ ରାମ ନାମକୁ ଗାନ କରିବ, ପଞ୍ଚମ ତାନରେ କେନ୍ଦ୍ରଟାକୁ ବାଦନ କରିବ, ଅନେକ ଜନ୍ମର ପାପ ଆଜ୍ଞା କ୍ଷୟ ହେଇଯିବ। ଝାଡା ଲାଗୁଥିଲେ ବି ଆପଣଙ୍କର ଝାଡା ବନ୍ଦ ହେଇଯିବ। ସେଇଥିପାଇଁ ଯୋଗୀ ପୁଅ କେନ୍ଦ୍ରଟା ଆଜି ତଳେ ଥୋଇଦେଲା, ରାମତାଳି ହଳିଆ ଧଇଲା, କାହିଁକି ନା ଗଜରାଜଙ୍କର ବିରାଜମାନ। ସେଇଥିପାଇଁ ଆଜ୍ଞା କେନ୍ଦରା ଦେଲେ ବଜାଇ, ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। କେନ୍ଦରା ଦେଲେ ବଜାଇ, ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। ଆରେ ବୁଢା କଥା କି କହିବି, ବୁଢୀ କଥା କି କହିବି, ନ ସହେ କାହାର ଦେହ, ବାହାର ଯୋଗୀ ପୁଅ। ଆଜ୍ଞା, ସୋଲଡା ଗ୍ରାମରେ ଘର ପଣ୍ଡିତ, ମୋ ସୋଲଡା ଗ୍ରାମରେ ଘର। ସଙ୍ଗତେ ନହନ୍ତି ନାରୀ ମୋହର ପଣ୍ଡିତ ନର। ତାଙ୍କୁ ଖୋଜିବାକୁ ମୁଁ ବାହାର ଶ୍ୱଶୁର ଭରା ବାହାରେ ଟିଙ୍ଗାଳିଆ ଲୋକ, ଆ ପୁରୁଣା କାଳିଆ ଲୋକ ନା, କହିଲେ ମୋ ଝିଅକୁ କୁଆଡେ ଦେଇକିରି ମୋ ଘରେ ଖୋଜୁଛୁ? ଥିଲେ ମୋ ଶ୍ୱଶୁର ବୁଢା, ଥିଲେ ମୋ ଶ୍ୱଶୁର ବୁଢା। ଥିଲେ ମୋ ଶ୍ୱଶୁର ବୁଢା, ଥିଲେ ମୋ ଶ୍ୱଶୁର ବୁଢା। ବୋଇଲେ ମାରିଛୁ ମୋ ଝିଅ ଯୋଡ଼ା, ମୋ ଝିଅ ଯୋଡ଼ା ହେ। ବୁଢା ଧରା ଧରି ହେଲେ ଛିଡ଼ା ପଣ୍ଡିତ। ସେଠାରୁ ଭୟ ପାଇଲି ପଣ୍ଡିତେ ହୋ, ମୋର ପାଳ ଆସିଲି। ତଳ ମୂଳ କାମ ହାଜର ହେଲି ପଣ୍ଡିତେ ହୋ, ଆହା ପଣ୍ଡିତେ ହୋ। ପଞ୍ଚୁକ ବ୍ରତ ଚାଲେ ଦେଖିଲି ପଣ୍ଡିତେ ହୋ। ସେଠାରେ ନ ହୋଇ ଛିଡ଼ା ପଣ୍ଡିତେ ହୋ, ଆସିଗଲି ମୁହାଚୁଡ଼ା। ସେଠାରେ ନ ହୋଇ ଛିଡ଼ା ପଣ୍ଡିତେ ହୋ, ହାତୀ ଗଲି ମୁହାଚୁଡ଼ା। ଓଢ଼ାଇ ଛକରେ ଯୋଗୀ ବୁଢା ମାଉସୀଲ, ଆହା ମଉସାଲ, ନାନୀ ଭଉଣୀଲ, ଅପା ଜେଠେଇଲ। ସେଠି ଖୋଜୁଛି ମାଇ ପଜୋଡ଼ା ପଣ୍ଡିତେ ହୋ। ଆଜ୍ଞା ନ ପାଇ ସହଧର୍ମିଣୀ ପଣ୍ଡିତେ ହୋ, ପହଞ୍ଚେ ମାଗୁବେରିଣୀ। ନ ପାଇ ସହଧର୍ମିଣୀ ପଣ୍ଡିତେ ହୋ, ପହଞ୍ଚେ ମାଗୁବେରିଣୀ। ତୁମ୍ଭ ପାଦ ତଳେ କରେ ଦଇନି ଏ ଯୋଗୀ ପୁଅ, ଏ ଯୋଗୀ ପୁଅ। କେହୁ ଦେଖିଛ କି ଯୋଗୀ ଝିଅ, ଏ ଯୋଗୀ ପୁଅ? ଆଜ୍ଞା ଚାଲିଅଛି ବାଦ ନୃତ୍ୟ ପଣ୍ଡିତେ ହୋ, ତୁମ୍ଭ ପାଦେ ଦଣ୍ଡବତ। ଚାଲିଅଛି ଦଣ୍ଡବ୍ରତ ସୁଜନେ ହୋ, ତୁମ୍ଭ ପାଦେ ଦଣ୍ଡବତ। ଦେଖିଛ କି କେହୁ ପ୍ରାଣ ସଙ୍ଗାତ ପଣ୍ଡିତେ ହୋ, ଆହା ପଣ୍ଡିତେ ହୋ। ଶିବରାମ ଜୁଡ଼ୁଅଛି ହସ୍ତ ପଣ୍ଡିତେ ହୋ।
ହଁ, ଆପଣଙ୍କର ଯୋଗ୍ୟାଣୀ ମାନଙ୍କର ରୂପ ବର୍ଣ୍ଣନା କରନ୍ତୁ।
ଆଜ୍ଞା ବାବାରେ, ବୟସ ଯେତେ କ୍ଳାନ୍ତ କରିବ ସେତେ ସମୟ ଆମର ଯେହେତୁ ବୁଦ୍ଧିଟା ଭ୍ରଷ୍ଟ ହେବ। କାରଣ ଯେତେବେଳେ ବାଳସ୍ଥ ଅବସ୍ଥାରେ ଥିଲେ ସେତେବେଳେ ସମସ୍ତେ କୁହନ୍ତି ବାଳକ ଅବସ୍ଥାରେ ଯେତେ ଥାନ୍ତି ସମସ୍ତେ ହେଲା ଭଗବାନ ସଦୃଶ୍ୟ। ତେଣୁ ଯେତେବେଳେ ଯୌବନ ଅବସ୍ଥା ପ୍ରାପ୍ତ କରନ୍ତି ସେବେଳେ ଉଗ୍ରଚଣ୍ଡ ରୂପକୁ ଧାରଣ କରନ୍ତି। ଯେତେବେଳେ ବୃଦ୍ଧ ଅବସ୍ଥା ହୁଏ ସେତେବେଳେ ପୁଣି ଭଗବାନଙ୍କର ଅବସ୍ଥାକୁ ଫେରି ପାଆନ୍ତି। ଭଗବାନ ଯେତେବେଳେ ଜଠର ଭିତରେ ଯେତେବେଳେ ଗୋଟେ ଜୀବର ଯେତେବେଳେ ସନ୍ତାନର ସୃଷ୍ଟି କରନ୍ତି ସେତେବେଳେ ଭଗବାନ ନାମଗାନକୁ କରିବା ପାଇଁ ସେତେବେଳେ କହିଥାନ୍ତି। ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲା ପରେ ଆଉ ନାମଗାନଟାକୁ ସବୁ ଭୁଲି ଯାଆନ୍ତି। ଯାହା ହଉ, ବାଳୁତ ଅବସ୍ଥାକୁ ସମସ୍ତଙ୍କର ଗୋଟେ ଜ୍ଞାନ ଥାଏ ଯେ ଯାହା ହଉ ଭଗବାନଙ୍କର ଆଶ୍ରିତ। ବୟସ ଶେଷ ସୀମାରେ ପର୍ଯ୍ୟାୟରେ ଯେତେବେଳେ ଶେଷ ସୀମାରେ ଯେତେବେଳେ ଆବିର୍ଭୂତ ହେଲା, ସାରଙ୍କର ଆଉ ସମୟ ମାତ୍ର କେତେ 60 ବର୍ଷ ହେଲେ କଳିଯୁଗର ସମୟ ସରିଲା। ତେଣୁ ଏମାନେ ଭଗବାନଙ୍କର ସଦୃଶ୍ୟ। ଯୋଗୀପୁର ଅଧା ତିନି ପା ବୟସ ହେଇଛି, ଆହୁରି ତିନି ପା ବୟସ ଅଛି, ଯାହା ହଉ ଭଗବାନଙ୍କର ଆଶ୍ରିତ ହେଇଛି। କହିଛନ୍ତି ଆପଣଙ୍କର ସହଧର୍ମିଣୀଙ୍କର ଜଗତ ରୂପ ବର୍ଣ୍ଣନା କରିବ, ମୁଁ ତାହେଲେ ନିଶ୍ଚିତ କରିବି ସାର୍। କିନ୍ତୁ ସାରଙ୍କର ଟିକେ ଲୋଭ ଶକ୍ତିଟା ଅଧିକ। ଇଏ ପାଲା ଗାଆନ୍ତି, ଦଣ୍ଡ ଗାଆନ୍ତି, ସବୁଆଡ଼ୁ ଆଙ୍କର ପଇସା ପ୍ରବଳ, ଟିକେ ପ୍ରବଳ ଆଜ୍ଞା। କାହିଁକି ନା ମୁଁ ବାହାଘରକୁ ନିମନ୍ତ୍ରଣ ଟିକେ କଲି, ରବି ସାରେ ମୋ ବାହାଘରକୁ ଯିବେ, କାରଣ ଗଲେ କାଳେ 500 ଦେବାକୁ ପଡ଼ିବ ବୋଲି ସାରେ ଲୋଭରେ ଗଲେନି। ଯଦି ଗଲେନି କଣ କରିବା, ଯାହେଲେ ଭଗବାନଙ୍କର ସଦୃଶ ପାଦ ତଳେ ସଦା ସର୍ବଦା ଆଶ୍ରିତ, 500 ମୋର ଦରକାର ନାହିଁ। ଯଦି ଆପଣ ଖାଲି ଯାଇକିରି ଆଶୀର୍ବାଦ ଟିକେ କରିଥାନ୍ତେ, ଏତିକିରେ ମୋର ମଙ୍ଗଳ ହେଇଥାନ୍ତା। ଆଉ କିଛି ନହେଲେ ନାହିଁ, ଆଜି ଟଙ୍କାଟେ ଦେବେ ସାରେ, ଟିକେ ମଙ୍ଗଳ କରିବେ। ସେଟା ଟିକେ ଦେଖିବା। ଶୁଣନ୍ତୁ ସୁଜନ ଜନ ପଣ୍ଡିତେ ହ ତୁମ୍ଭ ପାଦେ। ଶୁଣନ୍ତୁ ସୁଜନ ଜନ ପଣ୍ଡିତେ ହ ମୋ ନାରୀ ରୂପ ବର୍ଣ୍ଣନ। ନୂଆ ନହୁଲି ନବ ଯୌବନ ପଣ୍ଡିତେ ହୋ, ଆହା ପଣ୍ଡିତେ ହୋ। କେହି ନହିବେ ତାର ସମାନ ପଣ୍ଡିତେ ହୋ। ଅଳ୍ପ ବୟସ ନାରୀ ପଣ୍ଡିତେ ହୋ ନୁହ ସ୍ୱର୍ଗ ଅପସରୀ। ଅଳ୍ପ ବୟସ ନାରୀ ପଣ୍ଡିତେ ହୋ ସମ ହେବେ ଅପସରୀ। ବଚନ ବଡ଼ ମାଧୁରୀ ମାଧୁରୀ ମୋହର ନାରୀ ହେ। ହସିଲେ କୁହନ୍ତି କଥା ସୁଜନେ ହୋ ଚାଲନ୍ତି ନୁଆଇଁ ମଥା। ହସିଲେ କୁହନ୍ତି କଥା ସୁଜନେ ହୋ ଚାଲନ୍ତି ନୁଆଇଁ ମଥା। ପାଦରେ ସରୁ ଅଳତା ଅଳତା ସ୍କନ୍ଧେ ପଇତା। ଗୁରୁଜନକୁ ସମ୍ମାନ ହେ କରନ୍ତି ନାରୀ ରତନ। ଗୁରୁଜନକୁ ସମ୍ମାନ ପଣ୍ଡିତ ହୋ କରେ ମୋ ନାରୀ ରତନ। ଦିଏ ଅନେକ ସମାନ ସମ୍ମାନ ମୋ ଜୀବ ଧନ। ଆସମନା କରି ହୀରା, ଆସମନା କରି ହୀରା। କେନ୍ତା ଥଣ୍ଡା ପାଗ ହେଇଛି, ଖାଇଦବା କିରେ? ଏମିତିଆ ପାଗକୁ ଗରମ ଦରକାର ନିହାତି। ଆଉ ହେଲୋ ଆସମନା କରି ହୀରା, ଗରମ ଭାତ ଲୋ ଆସମନା କରି ହୀରା। ବେଳ କାଳ ଜାଣି କ୍ଷୁଧା, ବେଳ କାଳ ଜାଣି କ୍ଷୁଧା। ବେଳ କାଳ ଜାଣି କ୍ଷୁଧା, ବେଳ କାଳ ଜାଣି କ୍ଷୁଧା। କର ଦୂରି ତଳ ଆସମନା କରି ହୀରା। ବାବାରେ, ଏ ଯୋଉ ମାଗୁବେରିଣୀ ଗ୍ରାମରେ।
ଭାତ କରିଦେଲେ ଖାଲି ଶୁଖିଲା ତ ତଣ୍ଟିରେ ଗଳିବନି ନା, ଯାହା ହେଲେ ଇଣ୍ଡିଆ ପାଗକୁ ତ ଆଇଁଷ ଚଳିବନି। ହଁ, ୟା ପାଇଁ ଯାହାହେଲେ ଟିକେ ପାଣିଆ ତରକାରୀ ଦରକାର ନା। ଆଉ ଗଲା ଯିବୁ କୋହରଡ଼ ଡାଲି ମନରୁ ମନ ଯା ଭୁଲି। ଯିବୁ କୋହରଡ଼ ଡାଲି ମନରୁ ମନ ଯା ଭୁଲି। ମଟର ଟଙ୍କା ତରକାରୀ, ମଟର ଟଙ୍କା ତରକାରୀ। କେ ମୋ ମାଇପ କୁଆଡେ ଗଲା? ସରି ନୁହନ୍ତଲ ଆସ ମନା କରି ହୀରା। ଆସ ଲବଙ୍ଗ ଲତା ବଳାଲ, ଆସ ଲବଙ୍ଗ ଲତା। ତାକୁ ଅଛି ତ ଭେଣେଇ ଘଇତା ବଳାଲ, ଆହା ବଳାଲ। ମନେ ପଡୁନି କି ମୋର କଥା ବଳାଲ?
ହେ ମା ମଙ୍ଗଳା ଲୋ, ମୋ ନାଥକୁ ଚଉଠି ରଖିଛୁ ନା କାହିଁକି? ତୋ କାନ ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା, ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। ଏ ନାଥ ମୋର ବାହୁ ବେଦୀରେ ଦଶ ଦିଗପାଳ ଅଗ୍ନିକୁ ସାକ୍ଷୀ ରଖି ମୋ ମଥାପଟ ପାଇଁ ସିନ୍ଦୁର, ହାତକୁ ଦିପଟ ଶଙ୍ଖା ଦେଇଥିଲ ପରା। କହିଥିଲ ସାତ ଜନ୍ମ ପାଇଁ ବାଟ ଚାଲିବ ହେ ବାପା, ହେଲେ ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇନି, ମତେ ଅଧେ ବାଟରେ ଛାଡ଼ି ଦେଇ ବାଟ ବଣା କରିଦେଲ ନାଥ। ହେ ନାଥ, ଯେଉଁଦିନ ମୋର ଜନ୍ମ ହେଲା,
ଶୁଭ ବାର ତିଥି ନକ୍ଷତ୍ର ଥିଲା, ଶୁଭ ବାର ତିଥି ନକ୍ଷତ୍ର ଥିଲା।
ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ,
ଅମୃତ ବେଳାରେ ଅଛି ଜନମି।
ହସୁଛି ମୋ ଘର, ହସୁଛି ରେ।
ଏ ଗ୍ରାମ ବଡ଼ ଧର୍ମବତ ଗାଁ ଲୋ।
ହଁ।
ଏ ଝିଅ, ସେ ଗ୍ରାମରୁ କିଛି କାର୍ତ୍ତିକ ମାସରେ ଭିକ୍ଷା ସଂଗ୍ରହ କରିବା।
ଓଲ। ହଁ।
ହେ ବାବୁ, ହେ ନାତିନୀକୁ ଭିକ୍ଷା ଉଠାବିଲ ବାବୁ। ଦିଆ ଦିଆ ମାଉସୀଲା ଭିକ୍ଷା ମୁଠେ ଆଣି। କାନି ପତାଇ ମାରୁଛି ମୁହିଁ ଯୋଗାରୁଣି ଆଲୋ ମୋ ମା ଭଉଣୀ। ମଥାର ସିନ୍ଦୁର ତୋର ନୀତି ହସୁଥିବା। ଗଳରେ ନାତି ନାତୁଣୀ ତୋହର ଖେଳିବ ଆଲୋ ମା ଭଉଣୀ। ଯୋଗୀ ଘର ଝିଅ ମୁହିଁ ପଥ ଭିକାରୁଣୀ ଆଲୋ ମା
ନୁଙ୍ଗରା କଣ?
ହଉ। କଳି କଳି ଦିଦି ପଦ।